ହୁତୁ ହୁତୁ ହୋଇ ଜଳୁଛି ଦୋକାନ। ଦମକଳ ବାହିନୀ ନିଆଁ ଲିଭାଇବାରେ ବ୍ୟସ୍ତ। ଜଳିପୋଡ଼ି ଛାରଖାର ହୋଇଯାଇଛି ସବୁକିଛି। ଏଭଳି ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ଘଟଗାଁ ବଜାରରେ ଘଟିଯାଇଛି। ନିଆଁ ଲାଗି ଜଳିଯାଇଛି ଏକ ଦୋକାନ ଘର। ସୂଚନା ଅନୁଯାୟୀ, ଟୁନା ମହାନ୍ତଙ୍କ ତାରିଣୀ ମନ୍ଦିର ନିକଟରେ ଏକ ସ୍ନାକ୍ସ ଦୋକାନ ରହିଥିବା ବେଳେ ଆଜି ଭୋରୁ 4ଟା ବେଳେ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁ ଅଧିକ ବ୍ୟାପିବାରେ ଲାଗିଥିଲା। କିଛି ଲୋକ ଏହା ଦେଖି ଦୋକାନ ମାଲିକ ଟୁନାଙ୍କୁ ଖବର ଦେଇଥିଲେ। ଖବର ପାଇ ଦୋକାନ ମାଲିକ ଦୋକାନ ନିକଟରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୋକାନରେ ଥିବା ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ କେଉଁ କାରଣରୁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।